ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। ସୋୟା ଚଙ୍କ୍ସ ବନେଇବା ପାଇଁ ଏସବୁ ସାମଗ୍ରୀ: ସୋୟାବିନ୍ ବଡ଼ି ଏତିକି ନେଇଯାଇଛି, ଦହି, ଫ୍ରେଶ୍ ଦହି ନେବେ, ଖଟା ନୁହଁ। ଅଦାକୁ ଗ୍ରେଟ୍ କରିନେଇଛି, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି, ଗରମ ମସଲା, ଆରାରୁଟ୍ ପାଉଡ଼ର। ଛାଣିବା ପାଇଁ ତେଲ। ବାଉଲ୍ ନେଇଯାଇଛି, ସେଥିରେ ସୋୟାବିନ୍ ବଡ଼ିକୁ ଦେଇନେବା। ଏବେ ହାଫ୍ ଗ୍ଲାସ୍ ଗରମ ପାଣି ଦେଇନେବା ବତୁରେଇବା ପାଇଁ। କିଛି ସମୟ ଛାଡ଼ିଦେବା ପାଇଁ। ଏବେ ଆଉ ଗୋଟେ ବାଉଲରେ ଦହି ନେଇଯିବା ମ୍ୟାରିନେଟ୍ କରିବା ପାଇଁ। ଦହିକୁ ଭଲସେ ଫେଣ୍ଟି ନେବା। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର, କଲର୍ ହେବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ଅଦାକୁ ଯେଉଁ ଗ୍ରେଟ୍ କରିନେଇଥିଲି ତାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ହାଫ୍ ଚାମଚ। କସ୍ତୁରୀ ମେଥି ହାଫ୍ ଚାମଚ। ତାକୁ ଭଲସେ ମିକ୍ସ କରିନେବା। ଦେଖ, ତୁମର ମିକ୍ସ ହେଇଗଲା। ସୋୟାବିନ୍ ବଡ଼ିକୁ ଯେଉଁ ଗରମ ପାଣି ଦେଇଥିଲି, ତାକୁ ଚୁପୁଡ଼ିକି ଏରେ ଦେଇନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇଗଲା। ଏବେ ଆରାରୁଟ୍ ପାଉଡ଼ର 2 ଚାମଚ ଦେଇନେବା। ତାକୁ ଭଲସେ ମିକ୍ସ କରିନେବା। ଦେଖ, ତମ ରେଡ଼ି ହେଇଗଲା। ଏବେ ତେଲ ଗରମ ହେଇଗଲାଣି। ବଡ଼ି ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ଏବେ ଗୋଟେ ଗୋଟେ କରିକି ପକାଇ ନେବା। ସବୁଗୁଡ଼ିକ ଏବେ ପକାଇ ନେବା। ଏବେ ତାକୁ ଓଲଟ ପାଲଟ କରିନେବା। ତାକୁ କିଛି ସମୟ ଛାଡ଼ିଦେବା ହେବା ପାଇଁ 5ରୁ 10 ମିନିଟ୍ ଯାଏ। ଗୋଟେ ପଟ ହେଇଥିଲା, ଆଉ ଗୋଟେ ପଟ ବି ହେଇଗଲାଣି। କଲର୍ ହେଇ ଆସିଲାଣି। ତାକୁ ଏବେ ଛାଣି ନେବା। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ସର୍ଭିଂ ପ୍ଲେଟ୍ରେ ଏବେ ଖୋଲିକି ରଖିନେବା।
ସବୁଗୁଡ଼ିକ ଖୋଲିକି ରଖିନେବା। ଆପଣ ତାକୁ ଚିଲି ସସ୍ ସହିତ, ଟମାଟୋ କେଚପ୍ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।